ସନ୍ଧାନ ପାଉନି।
ଆରେ ଚାଲ, ଆଉ ଟିକେ ଆଗକୁ ଯାଇ ଖୋଜିବା।
ନାନୀ।
କିଲୋ ଭଉଣୀ।
ଦେଖିଲୁ ଦେଖିଲୁ, ଏଠି ଜଣେ ବାବାଜୀ ମଶାଇ ବସିଛନ୍ତି। ତାହେଲେ ତାଙ୍କୁ କାନ୍ତଙ୍କ ବିଷୟରେ ବୁଝିବା।
ତାହେଲେ ତୁ ଯାଇ ଟିକେ ପଚାର।
ହ୍ୟାଲୋ ନାନୀ।
କିଲୋ ଭଉଣୀ।
ବାବାଜୀ ମଶାଇ କାହିଁ ଶୁଣୁନାହାନ୍ତି ଯେ?
ଆରେ ତୁ ରହ, ମୁଁ ଯାଇ ଡାକୁଛି।
କିଏ ତୁ ବେଟି? ତପସ୍ୟା ମୋର ଭଙ୍ଗ କଲୁ।
ବସୁ ଗନ୍ଧର୍ବ ଦୁହିତା ନାମ ଚମ୍ପାବତୀ, ଶିକାର ଉଦ୍ଦେଶ୍ୟେ ଆସିଥିଲେ ପ୍ରାଣପତି, ତାଙ୍କୁ
ଖୋଜିବା ପାଇଁ। ବନ ମଧ୍ୟେ ବୁଲୁଅଛୁ, ବନ ମଧ୍ୟେ ବୁଲୁଅଛୁ ଏକାକିନୀ ହୋଇ, ତାଙ୍କୁ ଖୋଜିବା ପାଇଁ। ଜାଣିଥିଲେ କୁହ ବାବା, ଜାଣିଥିଲେ କୁହ ବାବା, ସଞ୍ଜୟ ଫିଟାଇ ବାବା ଠାକୁର ହେ।
ବସୁ ଗନ୍ଧର୍ବ ଦୁଇଟା, ମୋର ନାମ ଚମ୍ପାବତୀ, ୟାର ନାମ ସତ୍ୟାବତୀ। ଆଜକୁ 4 ଦିନ ହେଲା ଆମ କାନ୍ତ ପକ୍ଷୀ ମାରିବାକୁ ଆସିଛନ୍ତି। ଖୋଜି ଖୋଜି ତାଙ୍କ ସନ୍ଧାନ ପାଉନୁ। ଆପଣ ତାଙ୍କ ସନ୍ଧାନ କହିପାରିବେ କି?
ଆଚ୍ଛା ବେଟି, ତମ ପତି?
ହଁ, ଆମ ପତି।
କାନ୍ତ?
ହଁ, ଆମ କାନ୍ତ।
ଘଇତା?
ହଁ, ଆମ ଘଇତା।
ଆଚ୍ଛା ବେଟି, ତମ କାନ୍ତକୁ ଯଦି ତମେ କଣ ଦବ?
ବାବାଜୀ ମହାଶୟ, ଆମେ ତମକୁ ଗେଞ୍ଜି ଦେବୁ।
ଏ ବେଟି, ଗେଞ୍ଜି।
ଏ ବାବା, ସେ ଶବର ଝିଅ ତ ଆପଣଙ୍କୁ ବାଙ୍କ ଭାଷାରେ କହୁଛନ୍ତି ଗଞ୍ଜାଇ ଦେବେ।
ଓ, ଗଞ୍ଜାଇ ଦବ, ଗଞ୍ଜାଇ। ତୁମର ପିଛେ ପିଛେ ଆଅ।